ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏସ୍ ଦମୟନ୍ତୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଉ ଡେରି କାହିଁ କରିବା? ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ବାପା ତ ଡ୍ୟୁଟି ପଳେଇଲେଣି ସକାଳୁ। ସବୁଦିନ ବାପା ଅନ୍ଧାରୁ ଡ୍ୟୁଟି ପଳେଇ ଯାଆନ୍ତି। ଆଉ ହେଉଛି ସାର୍ ବି ଆଜି ଅନ୍ଧାରୁ ଡ୍ୟୁଟି ପଳେଇଛନ୍ତି, ତାଙ୍କର ଏ ସିଫ୍ଟ ଡ୍ୟୁଟି ଅଛି। ଆଉ ବୋଉ ତାଙ୍କ ରୋଷେଇ କରୁଛନ୍ତି। ମୁଁ ମୋର ଗାଧେଇ ଗୁଧାଇକି ଆସିକି ଛୁଆକୁ କାକିଙ୍କ ଘରେ ଛାଡ଼ି ଦେଇ ଆସିଲି। ଖାଇନାହିଁ, ଖାଇବି। ବୋଉ ତାଙ୍କ ରୋଷେଇ କରୁଛନ୍ତି, କ'ଣ ପୋଇ ନାଡ଼ି ଆଉ ଆଳୁ ଚଡ଼ଚଡ଼ି ଏମିତି ରୋଷେଇ କରୁଛନ୍ତି। କାଲିକାର ତରକାରୀ ଥିଲା, ମୁଁ ବୋଉକୁ ଦେଇ ଆସିଛି, ସେ ଗରମ କରିଦେଲେ ମୁଁ ଖାଇବି। ଆଉ ବୁଢ଼ିଆ ତାର ଏଠି ବସିଛି ପିଣ୍ଡାରେ, ବୋଉ ତାଙ୍କର ରୋଷେଇ କରୁଛନ୍ତି। ଆଉ ମୁଁ ଖାଇସାରିଲେ ପୁଣି ଯିବି ଛୁଆକୁ ଆଣିବା ପାଇଁ। ଆଉ ଆମ ନାଲୁ କୁଆଡ଼େ ଯାଇଥିଲା, ଏବେ ଆସିଲା। ନାଲୁ, କୁଆଡ଼େ ଯାଇଥିଲୁ? ହେଁ, ଦୁଇ ଖଣ୍ଡ ରୁଟି ଖାଇ ଦେଇକି ପଳେଇ ଯାଇଛି। କୁଆଡ଼େ ଯାଇଥିଲୁ ବେ? ବୋଉ ତାଙ୍କର ଏଠି ରୋଷେଇ କରୁଛନ୍ତି, ପୋଇ ନାଡ଼ି ଆଳୁ ଚଡ଼ଚଡ଼ି, ଆଉ ଏଠି ବିଲାତି ଖଟା ହବ। ଆମର ଗ୍ୟାସ୍ ସରିଯାଇଛି ବୋଲି ଚୁଲିରେ ରୋଷେଇ ହେଉଛି। ନାଲୁ ତାର ଅନେଇଛି ଏଠି। ଝୋଳ ତରକାରୀ ଆଉ କିଛି କରିବୁନି? ନାଲୁ ଲୋ, ଏ ନାଲୁ। ଏଠି ମୁଁ କେତେ ଗଛ ଲଗେଇଛି। ଆମର ଫୁଲ ଗଛ ସେଇଠି ବି ଲଗେଇଛି, ଏଇଠି ବି ଲଗେଇଛି। ମାନେ ଏଇଗା ସବୁ କ'ଣ କହିଲ, କିସ ଫୁଲ ଫୁଟେ, ତା ନାଁ ମନେ ପଡ଼ୁନାହିଁ। ଏଡ଼ିକି ଏଡ଼ିକି ସବୁ ଫୁଲ ଫୁଟିବ। ଆଉ ଏଇଟା ଆମ ତୁଳସୀ ଚଉରା। ଏଇଟା ମୋର ଗୋଟେ ହାଇବ୍ରିଡ଼ ଟଗର ସବୁ ଆଣିକି ଲଗେଇ, ମାନେ ଏସବୁ ଫୁଲ ଗଛ ଯେତିକି ସବୁ ମୁଁ ଆଣିକି ଲଗେଇଛି। ଏଇଠି ଦୁଇଟା, ଏଇଟା ଗୋଟେ କୁକୁଡ଼ା ଚୂଳିଆ ଗଛ। ଆଉ ସେଇଟା ମୁଁ ତା ନାଁ ଜାଣିନି, ହଳଦିଆ ହଳଦିଆ ଫୁଲ, ସେ ଏମିତି ମାନେ କନିଅର ଫୁଲ ଭଳିଆ ଛୋଟ ଛୋଟ ଫୁଟିବ। ଆଉ ଏଇଟା ତା ନାଁ ମନେ ପଡ଼ିଲା, ଏଇଟା ହେଉଛି ସେବତୀ ଗଛ, ମାନେ ଦେଶୀ ସେବତୀ, ଏଡ଼ିକି ଏଡ଼ିକି ଫୁଲ ଫୁଟିବ। ଆଉ ଏଇଟା ତ ମାର୍ସ ଗଛ, ମାମୁଁ ଘରକୁ ଯାଇଥିଲି ପୁଆ ଆଣିକି, ଯେଉଁ ମାସେ କାଳ ଯାଇକି ରହିଥିଲି, ପୁଆ ଆଣିକି ଲଗେଇଛି। ଆମର ଏଠି କଖାରୁ ଗଛ, ଏଠି ପୋଇ ଗଛ, ଆଉ ଆମର ତ ଏଇଟା କଦଳୀ ଗଛ। ଆଉ ବଢ଼ିଆ ତାର ଏଠି ବସି ମୁଣ୍ଡ କୁଣ୍ଡଉଛି। ଆଉ ଆମର ଦେଖ, ଏଠି ଗୋଟେ ଟ୍ୟୁବୱେଲ୍ ପାଖରେ, ଆଉ ସେଇଠି ଏସବୁ ଡିସେମ୍ବର, ମାନେ ଡିସେମ୍ବର ମାସରେ ଫୁଲ ଫୁଟେ, ସେଇ ଗଛ ଅଛି ଆମର ଧୁବୁଲା କଲର୍ରେ। ଆଉ ଅନ୍ୟମାନଙ୍କର ୟେଲୋ କଲର୍, ବ୍ଲୁ କଲର୍ ଏମିତିକା ହୁଏ, ଆମର ହ୍ୱାଇଟ୍। ଆଉ ଏଇଆ ତ ଆମର ଦେଖ କେତେ ଆମ୍ବ ଗଛ। ଯେତେବେଳେ ଆମ୍ବ ହୁଏ ପୁରା ଏଠି ଉଳି ପଡ଼େ ଗଛ। ନାଲୁ ଆସିଗଲୁ ଛୁଆ। ଆଉ ଛୁଆ ତାର କାକି ଘରୁ ଆସିସାରିଲେଣି। ଏଇ ଏଇ, ଅନାନି ଅନାନି, ଅନା ଅନା। ମୁଁ ତାଙ୍କର ତରକାରୀ କରିସାରିଲେଣି, ଏଇନା ମୋର ରୋଷେଇ କରିବି। କାଠ ସବୁ ବର୍ଷା ହେଉଛି ତ କାଠ ସବୁ ଓଦା ହେଇଛି ବୋଲି ସବୁ ଜଳୁନାହିଁ, ଧୂଆଁ ବାହାରୁଛି। ଆମର ଏବେ ଗ୍ୟାସ୍ ସରିଯାଇଛି ବୋଲି ଚୁଲିରେ ରୋଷେଇ ହେଉଛି। ଗ୍ୟାସ୍ ଏବେ ଭର୍ତ୍ତି ହେଇନାହିଁ, ଜଳିଲା ଆମର ଚୁଲି। ଚୁଲିରେ ରୋଷେଇ କଲେ ମାନେ ଖାଲି ଚେଙ୍କା ଖାଇବ। ଆମର ଚୁଲିରେ ରୋଷେଇ ହେଲେ ବୋଉ ସବୁବେଳେ ରୋଷେଇ କରନ୍ତି, ମୁଁ କରେନି, କାହିଁକିନା ମୋ ମୁହଁ ସବୁବେଳେ ପୋଡ଼ିବ। ମୁଁ ଚୁଲିରେ ରୋଷେଇ କଲେ ମୋ ମୁହଁ ପୋଡ଼େ, ସେଥିପାଇଁ ମୁଁ ଚୁଲିରେ ରୋଷେଇ କରେନି। ମୁଁ ଏଠି ବିଲାତି ପକାଇ ଦେଇଛି। ଆମର ଏବେ ବୋଉ ତାଙ୍କର ଚଡ଼ଚଡ଼ି କରିସାରିଲେଣି ପୋଇନାଡ଼ି ଆଳୁ। ମୁଁ ମୋର ବିଲାତି ଖଟା କରୁଛି। ଆଉ ମୋବାଇଲ ନାହିଁ ବୋଲି ମୁଁ, ମାନେ ମୋବାଇଲ ନାହିଁ କହୁଛି, ଷ୍ଟାଣ୍ଡ ନାହିଁ ବୋଲି ମୁଁ ମାନେ ଦେଖେଇ ପାରୁନାହିଁ ଭଲସେ। ନିଜେ ଧରିକି ନିଜେ କଲାବେଳକୁ ହେଉନାହିଁ। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ରୋଷେଇ କରିବା ପାଇଁ ହେଉନି ସୁବିଧା। ହଉ, ମୁଁ ବିଲାତି ଖଟା ବନେଇ ସାରେ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ଖଟା ବନାଉଛି। ଶୋଇଛି, ଖେଳୁଛୁ। ଗଲିମା ଜମା କଳା ନଗେଇତେ ଦଉନାହିଁ। ଆଉ ସେ ଶୋଇଗଲା ପରେ ଯାହା କଳା ନଗେଇବ। ଗେଲିମା, ଏ କାଲିମା, ଗେଲେଇ ମା, ଗେଲେଇ ମା। ବୋଉ ତାଙ୍କର ଭାତ ବସେଇଛନ୍ତି, ବୁଢ଼ୀ ତାର ଏଠି ବସିଛି। ଖାଲି ପାଟରେ ହାତ ପଟା, ଛଡ଼ ଛଡ଼, ହାତ ଛଡ଼ ଛଡ଼। ରୋଷେଇ କରିସାରିଲିଣି, ମାନେ ବିଲାତି ଖଟା କରିସାରିଲିଣି। ଆଉ ମୁଁ ଆପଣମାନଙ୍କୁ ଦେଖିପାରିଲିନି, ଛୁଆ ପଳେଇ ମାନେ କାନ୍ଦିଲା ତ, ମାନେ ଗଡ଼ି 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 ଯାଇ ପଳେଇ ଯାଉଛି ଦୁଆର ମୁହଁ କତିକି। ମାନେ ଆଣ୍ଠେଇତେ ହେଲାନି ତ, ସେ ଆଣ୍ଠେଇକି ମୁଣ୍ଡକୁ ଜାକିକି ପଳେଇ ଯାଉଛି ଠେସ ମାରି ମାରିକା। ତ ମୁଁ ସେଥିପାଇଁ ପଳେଇ ଆସିନି ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ଏ ଦେଖ, ଆସିକି ମୁଁ ଆସିନି, ସେ ମୋ କତିରେ ଆସିକି ଶୋଇଛି। ବୋଉ ତାଙ୍କର ଭାତ ବସେଇଲେ ନା, ଛୁଆର ମୋର ଏଇଠି ବସିଛୁ। ଆଉ ଗଲିମା ଦେଖିନୁ। ଆଉ ଆମ ସାର୍ ତ ଆସିବେ 2ଟା ବେଳେ, ତାପରେ ଆମେ ଖାଇବୁ। ଆଉ ଏଇନା ବୋଉ ଭାତ ବସେଇ ଦେଉଛନ୍ତି, ମୁଁ ଆଉ ଟିକେ ପରେ ଖାଇବି। ଦେଖିବି ଦ୍ୱିପହର ମୁଁ ମାନେ ସକାଳ ଖାଇବା ଲେଟ୍ କରିକି ଖାଏ, ସେଥିପାଇଁ ମୁଁ ଦ୍ୱିପହରକୁ ଭୋକ ଲାଗେନି। ଆଉ ତାପରେ ଆମର ଆଜି ଖାଲି ବିଲାତି ଖଟା ଆଉ ପୋଇନାଡ଼ି ଚଡ଼ଚଡ଼ି ହେଇଛି। ମୁଁ ଛୁଆ ପାଇଁ ତ ପୋଇନାଡ଼ି ହେକା ଖାଇବେନି କି ଛୁଇଁବେନି, ପୋଇ ଶାଗ ଖାଇବେନି, ଛୁଇଁବେନି କି ତାଙ୍କ ଗଛ ମୂଳକୁ ବି ଯିବେନି, ସେଥିପାଇଁ ମୁଁ ଖାଇବିନି। ଆଉ ମୋର ବିଲାତି ଖଟା ଦେଇକି ଖାଇବି। ଆଉ ମାନେ ଚୁଲିରେ ରୋଷେଇ ହେଉଛି ବୋଲି କମ୍ କମ୍ କମ୍, ମାନେ ଅଳ୍ପ ତରକାରୀ ହେଉଛି, ମାନେ ବେଶୀ ବେଶୀ ତରକାରୀ ହେଉନି, ମାନେ ଗୋଟେ ଦୁଇଟା ଏଭଳିଆ ହେଉଛି। ମାନେ ହେଲେ ଗ୍ୟାସ୍ ହେଲେ ତିନିଟା, ମାନେ କେଦିନ ଦୁଇଟା, କେଦିନ ତିନିଟା ଏଭଳିଆ ରୋଷେଇ ହୁଏ, ମାନେ ଯେତେ ଅଧିକା ରୋଷେଇ କରେ। କିନ୍ତୁ ଗ୍ୟାସ୍ରେ ହେଲା ବେଳକୁ, ମାନେ ଚୁଲିରେ ହେଲା ବେଳକୁ ରୋଷେଇ ହେଉନି। ଗୋଟେ ଚୁଲିରେ ସବୁ ରଙ୍ଗ କରିବୁ। ଆଉ ଗ୍ୟାସ୍ ଥିଲେ କ'ଣ, ଆମେ ଚୁଲିରେ ଭାତ ବସେଇ ଦେଉ ଆଉ ଗ୍ୟାସ୍ରେ ତରକାରୀ ରାନ୍ଧିଦେଉ, ସେଥିପାଇଁ ଆମକୁ ସୁବିଧା ହୁଏ। ଆଉ ମୁଁ ତ ଜମା ଚୁଲିରେ ରୋଷେଇ କରେନି, କାହିଁକିନା ମୁଁ ଚୁଲିରେ ରୋଷେଇ କଲେ ମୁଁ ଯେଉଁ ଚୁଡ଼ି ପିନ୍ଧିଥାଏ, ମୁଁ ଡାଙ୍ଗେଇଲା ବେଳକୁ ସେତେବେଳେ ମୋ ହାତ ସବୁ ମାନେ ଚୁଡ଼ି ଗୁଡ଼ା ତାତିଯିବ। ଟେକିଲେ ସୁଦ୍ଧା ବି ମୋ ଚୁଡ଼ି ତାତିଯିବ, ଦେଇକି ମୋ ହାତ ଚେଙ୍କେଇ ହେବ। ଆଉ ଚୁଲିରେ ରୋଷେଇ କଲେ ମୁଁ ସବୁବେଳେ ଚେଙ୍କା ଖାଇବି, ଆଉ ଚୁଲି ନିଭିଗଲେ ମୁଁ ଫୁଙ୍କିବି ଯଦି ମୋ ମୁଣ୍ଡ ବୁଲେଇବ ଆଉ ମୁହଁ ବି ପୋଡ଼ିବ ଚୁଲିରେ ରୋଷେଇ କଲେ। ମୁଁ ସେଥିପାଇଁ ରୋଷେଇ କରେନି ଜମା, ସବୁବେଳେ ଗ୍ୟାସ୍। ଆଉ ଗ୍ୟାସ୍ ସରିଗଲେ ମୋ ମନ ବହୁତ ଦୁଃଖ, ମୁଁ ରୋଷେଇ କରିପାରିବିନି। ଆଉ ଗ୍ୟାସ୍ ସରିଲା ମାନେ ସବୁ ରୋଷେଇ ବୋଉ। ଯଦି ଗ୍ୟାସ୍ ଥିଲାବେଳେ ମୁଁ ତରକାରୀ ଫରକାରୀ ରାନ୍ଧିଦିଏ, କିନ୍ତୁ ଗ୍ୟାସ୍ ଯଦି ସରିଗଲା ତାହେଲେ ସବୁ ରୋଷେଇ, ଭାତ ଭାତ ତରକାରୀ ଭାତ ଯାହା ବି ସବୁ ବୋଉ ରାନ୍ଧିବ, ମୁଁ ଜମା ରାନ୍ଧିବିନି। କେତେବେଳେ କେମିତି ମନେ ମନେ ରାନ୍ଧିବି, ନହେଲେ ନାହିଁ। ଆଉ ଆପଣମାନେ ଚୁଲିରେ ରୋଷେଇ କରନ୍ତି କି ନାହିଁ କହିବେ। ମୁଁ ତ ଜମା ରୋଷେଇ କରେନି, ମୋତେ ଜମା ଭଲ ଲାଗେନି ଚୁଲିରେ ରୋଷେଇ କରିତେ। କିନ୍ତୁ ଚୁଲିରେ ରୋଷେଇ କଲେ ହିଁ, ମାନେ ଚୁଲିରେ ରୋଷେଇ କରିବା ଖାଇବାଟା ହିଁ ଭଲ ଲାଗେ। କିନ୍ତୁ ମୋତେ ଚିକେନ୍ ସମସ୍ତେ ଚୁଲିରେ ରୋଷେଇ କରନ୍ତି, ମାନେ କୁହନ୍ତି ଚୁଲିରେ ରୋଷେଇ କଲେ ଭଲ ଲାଗେ ଆଗରେ, କିନ୍ତୁ ମୁଁ ଚୁଲିରେ ରୋଷେଇ କରିପାରେନି। ମୋର ଗ୍ୟାସ୍ରେ ମୁଁ କ'ଣ ନା ବେଶୀ ସମୟ ରାନ୍ଧେ ଟିକେ। ମୁଁ ଚୁଲିରେ ମାନେ ଗ୍ୟାସ୍ରେ ରୋଷେଇ କରିବି, ଚିକେନ୍ ସବୁ ପଣି ପୁଣା ଦେଇକି ମାନେ ସବୁ ଡାଙ୍ଗେଇ ଦେବି, ଡାଙ୍ଗେଇ ଦେଇକି ଢାଙ୍କିଦେବି, ଢାଙ୍କି ଦେଇକି ଗ୍ୟାସ୍ ପୁରା କମେଇଦେବି, କମେଇ ଦେଇ ପଳେଇ ଆସିବି। ମୋର ଚିକେନ୍ ରାନ୍ଧିବି ମୁଁ 2 ଘଣ୍ଟା, 2 ଘଣ୍ଟାରୁ କମ୍ ନୁହେଁ ହେଲା। ମାନେ ଲୋକମାନେ ଘଣ୍ଟେ ଭିତରେ ରୋଷେଇ କରିଦେବେ ଚିକେନ୍, କିନ୍ତୁ ମୁଁ ରୋଷେଇ କରିପାରିବି ନାହିଁ। ସେଥିପାଇଁ ଚିକେନ୍ ହେଲେ ଆମର ମାନେ ବହୁତ ଆଗୁଆ ରୋଷେଇ ହୁଏ। ଆଉ ବୋଉ ରୋଷେଇ କରିବେ, ବୋଉ ଘଣ୍ଟା ଭିତରେ ରୋଷେଇ କରିଦେବେ। କିନ୍ତୁ ଆମର ମାନେ ଯେତେବେଳେ ଚିକେନ୍ ବି ଆସେ, ଆମ ସାର୍ କୁହନ୍ତି ମୁଁ ମାନେ ମୋତେ ରାନ୍ଧିବା ପାଇଁ। ଏବେ ମୁଁ ଆମ ଘରକୁ ଗଲେ ବି ଚିକେନ୍ ମୁଁ ରାନ୍ଧୁଛି।
ଘରକୁ ଗଲେ ବି ତରକାରୀ ଦାୟିତ୍ୱ ମୋର, ଶାଶୁଘର ହଉ ବାପଘର ହଉ, ତରକାରୀ ଦାୟିତ୍ୱ ମୋର। ଭାତ ମୁଁ କେବେ ରାନ୍ଧେନି। ଭାତ ଘର ପାଖରେ ରାନ୍ଧିଲେ ଚଳିବ, ଟିକେ ନରମ ହେଇଗଲେ ବି ଆମର ଖାଇଦେବେ। କିନ୍ତୁ ଏଠି ବାପା ଖାଇବେନି। ମାନେ ବାପା ଖାଇବେ କେମିତି? ଭାତ ଯଦି ମାନେ ଚାଉଳ ଯଦି ଗରମ ପାଣିରେ ପକାଇ ଦେଇକି ଥରେ ଫୁଟିଦେବ, ଛାଙ୍କି ଆଣିକି ଦେଇଦେବ, ଖାଇଦେବେ। ମାନେ ସେ ଏତେ ଟାଣ ଭାତ ଖାଆନ୍ତି, କିନ୍ତୁ ମୁଁ ଖାଇପାରେନି, ମୁଁ ହଜମ କରିପାରେନି ଖାଇକି, ସେଥିପାଇଁ ମୁଁ ଭାତ କମ୍ ଖାଏ।